ଭାଇ ଗୋଟେ ପଇସା କାଢ଼ବାର୍ ଲାଗି ଆସିଥିଲେ ପୂଜା ପାଠ ଲାଗି। Hey guys, good morning and ସମସ୍ତଙ୍କୁ ଜୁହାର, ଜୟ ମା ଦୁଆରସନୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଯେତେବେଲେ ଆମର ପାତାଳମାକେ ଦର୍ଶକ ଆସିକରି ପହଞ୍ଚି ଯାଏସନ୍, ତ କିଛି ଜିନିଷର ଡିମାଣ୍ଡ କରସନ୍ ଇନେ। ସେଟା ହচ্ছে କି ପହଲା ତ ପଚରାବେ ତିଖାଲି ଡ୍ୟାମ୍ କେତେ ଦୂର ହେସି, କେନ୍ ରାସ୍ତା ଦେଇ ଯିବାର ପଡ଼୍ସି। ତାରପରେ ପାଟଦରା ବିଷୟରେ ପଚରାସନ୍, ତାରପରେ କଦଲୀ ଝରଣ, ଆଉ ଗୋଟେ ଅଛେ ଯେନ୍ଟାକି ଉପକା ଗଙ୍ଗା। ତ ମୁଇଁ କହିଦଉଛେ ଆପଣମାନକେ କି କେନ୍ ଜାଗା କେତେ କେତେ କିଲୋମିଟର ହେସି। ତ ପାଟଦରାର ଷ୍ଟେପ୍ ଫଲ୍ସ ଗୋଟେ ଅଛେ, ଯାହାକି କି ପରୁଆବାଡ଼ି ନାଁରେ ଜଣାଯାଏସି। ତ ସେଟା ଅଛେ ଆମର ପାତାଳମାରୁ 19 କିଲୋମିଟରର ଦୂରରେ ଅବସ୍ଥିତ ହେ। ଆଉ କଦଲୀ ଝରଣ ଯଦି ଆପଣମାନେ ଯାଉଛନ୍ ବେଲେ ଫ୍ରେଣ୍ଡସ୍, ଆପଣମାନକେ ଇ ପାତାଳମାରୁ 6.4 କିଲୋମିଟର ପଡ଼ିଯିବା, ଯେନ୍ଟାକି ଗୋଟେ ବିଗ୍ ବାଲା ୱାଟରଫଲ୍ସ ଅଛେ, ଯେନ୍ଟାକି ଷ୍ଟେପ୍ ଫଲ୍ସ, ଥ୍ରୀ ଷ୍ଟେପ୍ରୁ ସେ ପାଣିଟା ଡାଉନ୍ ହଉଛେ ତଲକେ। ଆଉ ଯଦି ଆପଣମାନେ ଇନୁ ଯଦି ଯାଉଛନ୍ ତିଖାଲି ଡ୍ୟାମ୍, ତ ଆପଣମାନକେ ତିଖାଲି ଡ୍ୟାମ୍ଟା ପଡ଼ିଯିବା 29 କିଲୋମିଟର, ମାନେ 29 କିଲୋମିଟର। ଆଉ ଗୋଟେ ଅଛେ ଯେନ୍ଟାକି ଆମର ଗଙ୍ଗାକେ ନେଇକରି ରିଲେଟେଡ୍ ଅଛେ, ସେଟା ବୋଲସନ୍ ଉପକା ଗଙ୍ଗା। ତ ସେଟା ଯଦି ଯାଉଛନ୍ ବେଲେ ଆପଣମାନକେ ଇନୁ ପଡ଼ିଯିବା 26 କିଲୋମିଟର। ଆଉ ଆପଣମାନେ ତ ପାତାଳମା ଏନ୍ଜୟ କରୁଛନ୍, ତାର ସାଙ୍ଗେ ସାଙ୍ଗେ ପାତାଳମାର ଗୋଟେ ଛୋଟିଆ ଭ୍ୟୁ ଗୋଟେ ଦେଖିଦିଅନ୍। ତ ଆମର ଭାଇ ଗୋଟେ ପଇସା କାଢ଼ବାର୍ ଲାଗି ଆସିଥିଲେ ପୂଜା ପାଠ ଲାଗି, ଇନୁ ଗୋଟେ ଗଙ୍ଗାରୁ ଗୋଟେ ପଇସା ନେବାର୍ ଲାଗି। ବାକି ଚୁମ୍ବକ ଧରିଛନ୍ ଯେ ମୁଇଁ ଭାବୁଥିଲି ଅଲଗା ପ୍ରକାର। ଇ ଭାଇନା ଦେଖିଲି ଯେ ଟିକେ ସନ୍ଦେହ ଲାଗଲା, ତ ଟିକେ ବତେଇ ବି ଦଉଛେ।